ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଏହିପରି ଷ୍ଟାଟସ୍ ଭିଡ଼ିଓ ନିଜ ଫୋନ୍ରେ ଆଉ କାଇନମାଷ୍ଟର ଆପ୍ରେ ବନାଇବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କାଇନମାଷ୍ଟର ଆପ୍ଟି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି 16:9 ରେସିଓ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ବ୍ଲାକ୍ରେ ଆସିଯିବ। ତ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ତ ଆପଣ ଚୁଜ୍ କରିବାର ଅଛି, ବ୍ୟାକଗ୍ରାଉଣ୍ଡ ଉପରେ ଚୁଜ୍ କରିବାର ଅଛି। ଓକେ, ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ଏଠି ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ନେଇଯିବେ। ଓକେ, ନେଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ହୋମ୍କୁ ଆସିଯିବେ। ହୋମ୍ କଲା ପରେ ବ୍ୟାକଗ୍ରାଉଣ୍ଡକୁ ଆପଣ ଯେତେ ଯାଏଁ ବଢ଼ାଇବା ପାଇଁ ଚାହୁଁନ୍ତି ତ ସେ ଅନୁସାରେ ବଢ଼େଇଦେବେ। ତ ବର୍ତ୍ତମାନ ମୁଁ ଏଟାକୁ ବଢ଼େଇ ନେଉଛି। ଓକେ, 30 ସେକେଣ୍ଡ ଯାଏଁ ବଢ଼େଇ ନେଉଛି। ବଢ଼େଇ ନେଲା ପରେ ତ ଆମର ବର୍ତ୍ତମାନ ହୋମ୍କୁ ଆସିଯିବା। ଓକେ, ତ ନେକ୍ସଟ କ'ଣ କରିବାର ଅଛି, ଆପଣଙ୍କୁ ଲେୟାରକୁ ଯିବାକୁ ପଡ଼ିବ। ଲେୟାର ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଏଠି ଗୋଟେ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ଭିଡ଼ିଓ ଲିଙ୍କ୍। ତ ଆପଣ ଏଇ ଭିଡ଼ିଓଟିକୁ ଚୁଜ୍ କରିବେ। ଓକେ, ତ ଏଇ ଭିଡ଼ିଓ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଏଟାକୁ ଆମେ ଫୁଲ୍ ସ୍କ୍ରିନ୍ କରିନେବା। ଓକେ, ତ ଦେଖନ୍ତୁ, ଏମିତି ବର୍ତ୍ତମାନ ମୁଁ ଫୁଲ୍ ସ୍କ୍ରିନ୍ କରିନେଉଛି। ଡିସପ୍ଲେ ସହ ମ୍ୟାଚ୍ ଖାଇଦେଉଛି। ମ୍ୟାଚ୍ କରିନେଲା ପରେ କ'ଣ କରିଛି, ବ୍ୟାକ୍ ନୁହେଁ। ଓକେ, ଦେଖନ୍ତୁ ଏ ରହିଲା। ତାପରେ ସ୍କ୍ରଲ୍ କରିବେ। ଓକେ, ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଟାକୁ ଯିବା ଆମେ ବ୍ଲେଣ୍ଡିଂ ଯିବା। ଓକେ, ତ ଦେଖନ୍ତୁ ଏଠି ଅଛି ଆମର ବ୍ଲେଣ୍ଡିଂର। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରି ଏଇଟା ଫାଷ୍ଟ ସ୍କ୍ରିନ୍ କରିନେବା। ତ ସ୍କ୍ରିନ୍ କରିନେଲା ପରେ ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କରିନେଲା ପରେ ଆପଣ ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ତ ଆପଣ ଯେଉଁ ଫଟୋ ଦେବାକୁ ଚାହୁଁନ୍ତି ସେଇ ଫଟୋ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟି ଫଟୋ ୟୁଜ୍ କରିବି। ତ ଫାଷ୍ଟ ଏ ଫଟୋ, ଓକେ, ଏ ଫଟୋ ଫାଷ୍ଟ ଚୁଜ୍ କରି ଡିସପ୍ଲେ ସହ ଓକେ ଫିଟ୍ କରିନେବା। ତ ନେକ୍ସଟ ଯାଇକି ପୁଣି ଆଉ ଗୋଟେ ଫଟୋ ଚୁଜ୍ କରିବାର ଅଛି। ତ ଏଇଟା। ଓକେ, ତ ବର୍ତ୍ତମାନ ଏଇ ଫଟୋ ବର୍ତ୍ତମାନ ମୁଁ ମଧ୍ୟ ଚୁଜ୍ କରିନେଉଛି। ଚୁଜ୍ କରିନେଲା ପରେ ଏଇଟା ମଧ୍ୟ ସାଇଡ଼୍ରେ ମୁଁ ଆଡ଼ଜଷ୍ଟ କରିନେବି ଏଇଭଳି ଭାବରେ କିଛି। ତ ଦେଖନ୍ତୁ, ଏଇଭଳି ଭାବରେ କିଛି ଆଡ଼ଜଷ୍ଟ କରିନେବା। ସରି, ତ ୟାର ଓକେ, ଡିସପ୍ଲେ ଟଚ୍ ହେଇଯାଉଛି। ତ ମୁଁ ଏଟାକୁ ଆଡ଼ଜଷ୍ଟ କରିନେଉଛି। ଓକେ, ତ ଫିର୍ ଦେଖନ୍ତୁ ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ତ ଆଡ଼ଜଷ୍ଟ କଲାପରେ ଭିଡ଼ିଓ ଟୁ ଫଟୋ ଲେୟାରଟାକୁ ଟିକେ ମଧ୍ୟ ବଢ଼େଇଦେବେ। ଓକେ, ତ ଫାଷ୍ଟ ଫଟୋ ଲେୟାରଟାକୁ ମଧ୍ୟ ମୁଁ ବଢ଼େଇ ନେଉଛି। ଓକେ, ଦେଖନ୍ତୁ ଫାଷ୍ଟ ଫଟୋ ଲେୟାରଟାକୁ ବଢ଼େଇଦେଲି, ସେକେଣ୍ଡ ଫଟୋକୁ ବଢ଼େଇଦେଲି। ଓକେ, ତ ଦେଖନ୍ତୁ ଏଇ ଯେଉଁ ଫଟୋ ଆମର ଯେଉଁ ସେକେଣ୍ଡ ଫଟୋ କ'ଣ କରିବାର ଅଛି, ଥ୍ରୀ ଗୋଟେ କ୍ଲିକ୍ କରି ଏଇଟା ଫାଷ୍ଟ ଡୁପ୍ଲିକେଟ୍ କରିନେବେ। ଓକେ, ତ ଡୁପ୍ଲିକେଟ୍ ଫାଷ୍ଟ ଉପରେ ଅଛି, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ତ ଏଇଟା କ'ଣ କରିବାର ଅଛି, ଆମେ ଏପଟ ଲାଇନ୍ ଆଣିବାର ଅଛି। ଓକେ, ତ କ୍ଲିକ୍ କରିକି ପ୍ରେସ୍ କରି ଦୁଇଟା ହେଇଯିବ ଏଇଟା ଫଟୋ ଆମର। ତ ଏଇଟା ରଖିବାର ଅଛି। ଓକେ, ତ ଆମର କାମ ଶେଷ। ତ କ'ଣ କରିବାର ଅଛି, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁଠିକି ଆମେ ଡାଉନଲୋଡ଼ କରିଥିଲେ ଫାଷ୍ଟ। ଓକେ, ତ ଓକେ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ସେ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଥ୍ରୀ ଉପରେ କ୍ଲିକ୍ କରିବେ। ଏଇଟା ବ୍ଲାଙ୍କ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ତ ଏମିତି କିଛି ହେଇଯିବ। ଓକେ, ତ ଭିଡ଼ିଓଟି ବର୍ତ୍ତମାନ ପ୍ଲେ କରିବେ, ବର୍ତ୍ତମାନ ଠିକ୍ଠାକ୍ ସବୁ ହେଇଯିବ। ତ ଆଉ ୟା ପରେ ଆଉ କ'ଣ କରିବାର ଅଛି, ଆପଣ ନିଜ ହାତରେ ଏଡ଼ିଟ୍ କରିନେବେ। ତ ଭିଡ଼ିଓର ରେଜୁଲେସନ୍ ମଧ୍ୟ ଟିକେ ବଢ଼େଇଦେବେ ଯାଇକି କଲର୍ ଆଡ଼ଜଷ୍ଟମେଣ୍ଟ ଯାଇକି। ଓକେ, ସାଚୁରେସନ୍ରେ ବଢ଼େଇ ଦେବେ ତାକୁ। ଓକେ, ତ 2 3 1 2 ରଖିବେ, 1 ରଖିଦେଉଛି ମୁଁ। ରଖିସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ। ଓକେ, ତ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଭିଡ଼ିଓଟି ଆପଣ ଯେତେବେଳେ ପ୍ଲେ କରିବେ ପୁରା ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ନେକ୍ସଟ ଆପଣ କ'ଣ କରିବାର ଅଛି, ଭିଡ଼ିଓ ସେଭ୍ କରିବାର ଅଛି ଆପଣ ଗ୍ୟାଲେରୀରେ। ଓକେ, ତ ସେଭ୍ର ଅପସନ୍ ଏଠି ପୁରୁଣା କାଇନମାଷ୍ଟର ଏଠି ଆସିବ, ନୂଆ କାଇନମାଷ୍ଟର ଏଠି ଆସୁଛି। ତ ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ତ ସେଭ୍ ଉପରେ ଯାଇକି ଏଟାକୁ ଏକ୍ସପୋର୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।